କ'ଣ କହିବେ, ଆଜି ଥାନାକୁ ଆସିଥିଲେ, କ'ଣ ଘଟଣା ହେଇଥିଲା?
ଦେଖନ୍ତୁ, ଆମେ ପିପିଲିର ବିଧାୟକ ଏବଂ ଅନ୍ୟ ବିଧାୟକମାନେ ନିମାପଡ଼ା ଅଞ୍ଚଳକୁ ଆସିଛନ୍ତି। ଆଜି ପ୍ରଥମ ଥର ପାଇଁ ମୋ ନିଜ ପଞ୍ଚାୟତକୁ ଯାଇ କିଛି ଆତଙ୍କରାଜ ଚଲେଇବା ପାଇଁ ପିପିଲିର ଲୋକମାନେ ଚେଷ୍ଟା କଲେ। ମିଛରେ ପୋଲିସକୁ ଖବର ଦେଇ ଆତଙ୍କରାଜ ଚଲେଇବାକୁ ପ୍ରୟାସ କରୁଛନ୍ତି। ମୁଁ ବିଧାୟକ ପିପିଲିଙ୍କୁ ଏଇଠୁ ସତର୍କ କରୁଛି କି ସେ ବୋଧେ ଜାଣିନାହାନ୍ତି ତାଙ୍କ ମୋର ଟ୍ରାକ୍ ରେକର୍ଡ଼। ତେଣୁ ଇଏ ଆତଙ୍କରାଜ ଚଲେଇଲେ, ପିପିଲି ଭଳି ଅଶାନ୍ତ ପରିବେଶ ନିମାପଡ଼ାକୁ ତିଆରି କରିବାକୁ ଚେଷ୍ଟା କଲେ, ନିମାପଡ଼ାର ଲୋକମାନେ କିଛି ବକ୍ସିବେନି, କିଛି ଛଡ଼ାଯିବନି କି ବରଦାସ୍ତ ବି କରାଯିବନି। ଅଶାନ୍ତ ରାଜ ଏଠି ଚାଲିପାରିବନି। ନିମାପଡ଼ା ଶାନ୍ତିପ୍ରିୟ ଲୋକ, ଏଠି ଶାନ୍ତିରେ ନିର୍ବାଚନ ହେବ। ଆଜି ଯାଏ କିଛି ଗଣ୍ଡଗୋଳ ହୁଏନି। ଆଉ ଯେଉଁ ବିଧାୟକ ଏଠି ଆସି ଏସବୁ କଥାକୁ ପ୍ରୋଭୋକ୍ କରିବେ, ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରିଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁକି ଆମେ ସପୋର୍ଟ କରିବୁ। କିନ୍ତୁ ବିଜୁ ଜନତା ଦଳର ଲୋକମାନେ ଭୋକ ବିକଳରେ ତାଟିଆ କାମୁଡ଼ି ହେଲେ ପରିସ୍ଥିତି ଏଠି ଭୟାବହ ହେବ।